ଛୋଟବେଳୁ ମୁଁ ଦେଖିଛି ମୋ ଆଈ ଲେମ୍ବୁକୁ 15 ଦିନ ପର୍ଯ୍ୟନ୍ତ ଜୋଇକି ଆଚାର ତିଆରି କରୁଥିଲା, ଆଉ ସେଇ ପଦ୍ଧତି ମୁଁ ଆପଣମାନଙ୍କ ସହ ସେୟାର କରୁଥିଲି। ଆଉ ସେଇ ଆଚାର ବହୁତ ଦିନ ପର୍ଯ୍ୟନ୍ତ ରହୁଥିଲା ମଧ୍ୟ। ସମସ୍ତଙ୍କ ପାଖରେ ଏତେ ସମୟ ନଥାଏ, ସେଥିପାଇଁ ମୁଁ ଆର ବର୍ଷ ବା ଗତ ବର୍ଷ ଇନଷ୍ଟାଣ୍ଟ ଲେମ୍ବୁ ଆଚାର ସେୟାର କରିଥିଲି, ଯାହା 20 ମିନିଟ୍ ଭିତରେ ହୋଇଯିବ। ଆଉ ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବି ମାତ୍ର 10 ମିନିଟ୍ରେ ପ୍ରେସର କୁକରରେ ତା ଏକଦମ ଇଜି ମେଥଡ଼ରେ ଆଉ ଏକଦମ କୁଇକଲି ହେଇଯିବ ଲେମ୍ବୁ ଆଚାର। ତ ଚାଲନ୍ତୁ ତିଆରି କରିବା ଆଜିର ଏହି ଲେମ୍ବୁ ଆଚାର ପ୍ରେସର କୁକରରେ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ରଶ୍ମିତା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ରଶ୍ମିତା ମହାପାତ୍ରକୁ। ତ ଆସନ୍ତୁ ଆଜି ତିଆରି କରିବା ଏହି ଲେମ୍ବୁ ଆଚାର ପ୍ରେସର କୁକରରେ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସିବ, ଭିଡ଼ିଓ ଗୋଟେ ଲାଇକ୍ ଦେଇଦେବେ, ସାଙ୍ଗ ରିଲେଟିଭଙ୍କ ସହ ସେୟାର କରିବେ, ଆଉ ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଏହି ଲେମ୍ବୁ ଆଚାର ଖାଇବାକୁ ବହୁତ ହିଁ ଟେଷ୍ଟି ଲାଗିବ, ସଙ୍ଗେ ସଙ୍ଗେ ହେଇଯିବ, ଏକଦମ ଇଜି ମେଥଡ଼ରେ ହେଇଯିବ ଆଉ ଟେଷ୍ଟି ବହୁତ, ସାଙ୍ଗେ ସାଙ୍ଗେ ଖାଇପାରିବେ। ସେଥିପାଇଁ ଏଇଠି ମୁଁ ଲେମ୍ବୁ ନେଇଛି, 15ଟା ଖଣ୍ଡେ ଲେମ୍ବୁ ନେଇଛି। ଆଉ ଏଇ ଲେମ୍ବୁ ଗୁଡ଼ିକୁ ମୁଁ ଭଲ ଭାବରେ ଧୋଇକି ସଫା କରିକି ପୋଛି ନେଇଛି। ସବୁବେଳେ ଏମିତି ହଳଦିଆ କଲର୍ ଲେମ୍ବୁ ନେବେ ଆଉ ଯେମିତି ପାଚିଥିବ ଲେମ୍ବୁ ନେବେ। ଅବଶ୍ୟ ଏମିତି ଦେଖନ୍ତୁ, ଯେତେବେଳେ ଲେମ୍ବୁ ଆପଣ ସିଲେକ୍ଟ କରିବେ ନା, ଏମିତି ଲେମ୍ବୁକୁ ଚିପିବେ, ତା ଭିତରେ ବହୁତ ପାଣି ଥିଲେ ସିଏ ଦବେଇଲେ ହାତରେ ଦବି ଯାଉଥିବ, ସେମିତି ଲେମ୍ବୁ ଦେଖିକି ନେବେ। ଆଉ ଅବଶ୍ୟ ଏଇ ଆଚାରରେ ସେମିତି କିଛି ଦରକାର ନାହିଁ, କାରଣ ଏଇଟାକୁ ଆମେ ଲେମ୍ବୁଟାକୁ ଆମେ ପ୍ରେସର କୁକରରେ ତିଆରି କରିବା। ସେଥିପାଇଁ ଆପଣ ଯେମିତି ବି ଲେମ୍ବୁ ବି ନେଇପାରିବେ। କିନ୍ତୁ ଯଦି ଆପଣ ଏମିତି ପତଳା ଚୋପା ବାଲା ଲେମ୍ବୁ ନେବେ ନା, ସେଥିରେ ଟିକେ ରସ ବହୁତ ଥିବ, ତ ଆଚାରଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଏଇଠି ମୁଁ ସବୁ ଲେମ୍ବୁ ଗୁଡ଼ିକ କାଟି ନେଉଛି। ଆପଣଙ୍କୁ ଯେମିତି ପସନ୍ଦ ସେମିତି ହିସାବରେ କାଟି ନେବେ। ଏଇଠି ମୁଁ ଗୋଟେ ଗୋଟେ ଲେମ୍ବୁକୁ ଆଠ ଆଠ ପିସ୍ କରି କାଟି ନେଉଛି, କାରଣ ଛୋଟ ଛୋଟ ପିସ୍ କଲେ ଆମର ଖାଇବା ପାଇଁ ସୁବିଧା ହେବ ଆଉ ଆଚାର ବି ନଷ୍ଟ ହେବନି। କାଟି ସାରିଲା ପରେ ତା'ର ମଞ୍ଜି ଗୁଡ଼ିକୁ ବାହାର କରିନେବା, କାରଣ ମଞ୍ଜି ଥିଲେ ପିତା ଲାଗିବ। ଆଉ ମୁଁ ଆଜିର ଏଇ ଲେମ୍ବୁ ଆଚାର ଏକଦମ ଇଜି ମେଥଡ଼ରେ ସେୟାର କରିଛି। ଆଉ ଏଇ ଆଚାର ଜମାରୁ ବି ପିତା ଲାଗିବନି। ଆଉ କୌଣସି ବି ପ୍ରକାରର ଆପଣ ଲେମ୍ବୁ ଆଚାର ତିଆରି କରନ୍ତୁ, ଆପଣଙ୍କ ଆଚାର ପିତା ହେଇଯାଉଥିଲା ବୋଲି ଆପଣ ସବୁବେଳେ କମ୍ପ୍ଲେନ୍ କରୁଥିଲେ, କିନ୍ତୁ ଏଇ ଆଚାର ତିଆରି କରନ୍ତୁ, ଜମାରୁ ପିତା ଲାଗିବନି ଆଉ ବହୁତ ହି ଟେଷ୍ଟି ଲାଗିବ। ଆଉ ଦେଖନ୍ତୁ, ଏଇଠି ସବୁ ମୋର ଏମିତି ମଞ୍ଜି ବାହାର କରିନେବା ଆଉ ଏମିତି ଛୋଟ ଛୋଟ ଆକାରରେ କାଟି ନେବା। ଏଇ ସବୁ ଲେମ୍ବୁ ଗୁଡ଼ିକ ଏଇଭଳିଆ ଆକାରରେ ମୁଁ ସବୁ କାଟି ନେବି। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସିବ ତ ଗୋଟେ ଲାଇକ୍ ନିଶ୍ଚୟ ଦେଇଦେବେ ଆଉ ସାଙ୍ଗ ରିଲେଟିଭଙ୍କ ସହ ନିଶ୍ଚୟ ସେୟାର କରିନେବେ। ଏଇ ସବୁ ଲେମ୍ବୁ ଗୁଡ଼ିକ ବର୍ତ୍ତମାନ ଏମିତି ଛୋଟ ଛୋଟ ପିସ୍ ଆକାରରେ କାଟି ନେବା ଆଉ ତା ଲେମ୍ବୁ ଗୁଡ଼ିର ମଞ୍ଜି ଗୁଡ଼ିକ ବାହାର କରିନେବେ, କାରଣ ଲେମ୍ବୁର ମଞ୍ଜି ଥିଲେ ପିତା ଲାଗିବ। ଆଉ ଲେମ୍ବୁର ଚୋପା ଥିବ, ଯେ ମୋଟା ଚୋପା ଥିବା ଲେମ୍ବୁ କେବେ ବି ନେବେନି, ପତଳା ଚୋପା ଥିବା ଲେମ୍ବୁ, କାଗିଜି ଲେମ୍ବୁ ଯାହା ଆସେ ତାକୁ ନେବେ, ହେଲେ ଆପଣଙ୍କର ଆଚାର ବହୁତ ଟେଷ୍ଟି ଲାଗିବ। ଆଉ ଏଇଠି ମୋର ସବୁ ଲେମ୍ବୁ କଟା ହେଇଯାଇଛି ଆଉ ତା'ର ମଞ୍ଜି ସବୁ ବାହାର କରିନେଇଛି। ଆଉ ଏଇଠି ମୁଁ ଗୋଟେ ପ୍ରେସର କୁକର୍ ବସେଇ ନେଇଛି ଆଉ ପ୍ରେସର କୁକରରେ ମୁଁ ସବୁ ଲେମ୍ବୁ ଗୁଡ଼ିକ ଦେଇନେଲି। ଆଉ ଲେମ୍ବୁରେ କିଛି ପାଣି ଦେବେନି, କାହିଁକିନା ଲେମ୍ବୁରୁ ପାଣି ବାହାରିବ ଆଉ ସେ ଅଟୋମେଟିକ୍ ସିଝିଯିବ। ଆଉ ହଳଦୀ ଲୁଣ କିଛି ପକାଇବେନି, ସେମିତି ହିଁ ସିଝେଇବେ। ଆଉ ଦୁଇଟି ହୁଇସିଲ୍ ଆସିବା ପାଇଁ ଦେବେ। ଦୁଇଟି ହୁଇସିଲ୍ ଆସି ସାରିଲା ପରେ ମୁଁ ତାକୁ ଅଟୋମେଟିକ୍ ରିଲିଜ୍ ହେବା ପାଇଁ ଛାଡ଼ି ନେଲି। ତାପରେ ଆମେ ଆଚାରର ମସଲା ତିଆରି କରିନେବା। ଏଠି ମୁଁ ପଞ୍ଚ ଫୁଟଣ ନେଇଛି ଗୋଟେ ଚାମଚ, ଜିରା ନେଇଛି ଗୋଟେ ଚାମଚ ଆଉ ପାନମଧୁରୀ ନେଇଛି 2 ଚାମଚ। ଯେତିକି ଜିରା ନେବେ ତା'ର ଡବଲ୍ ନେବେ ପାନମଧୁରୀ ଆଉ ପଞ୍ଚ ଫୁଟଣ ଗୋଟେ ଚାମଚ ନେବେ। ଆଉ ସ୍ଲୋ ଫ୍ଲେମ୍ରେ ଆମର ମସଲା ଗୁଡ଼ିକୁ ଆମେ ଭାଜିବା। ଦେଖନ୍ତୁ, ଏଠି କେତେ ବଢ଼ିଆ ଆମର ମସଲା ଭାଜି ହେଇଗଲାଣି ଆଉ ତା'ର କ୍ରାକଲ୍ ହେଇଗଲାଣି। ଆଉ ସୋରିଷ ଦେବା ଆମେ 3 ଚାମଚ। ସୋରିଷକୁ ଆମେ ଭାଜିବା ଦରକାର ନାହିଁ, କାରଣ ସୋରିଷଟା ଭାଜିଦେଲେ ତା'ର କଞ୍ଚା ବାସ୍ନା ପଳାଇବ ଆଉ ତା ତରକାରୀ ଟାଇପ୍ର ଗୋଟେ ବାସ୍ନା ପଳେଇ ଆସିବ। ଆଉ କଞ୍ଚା ହିଁ ପକାଇବା। ଆଉ ଏଠି ମୁଁ ଶୁଖିଲା ଲଙ୍କା ବି ଅଲଗା ଭାଜିଛି, କାହିଁକିନା ସେଥିରେ ଯଦି ଭାଜିଥାନ୍ତି ନା, ଶୁଖିଲା ଲଙ୍କାଟା ହେଇନଥାନ୍ତା ଆଉ ମସଲା ଆମର ପୋଡ଼ି ଯାଇଥାନ୍ତା। ସେଥିପାଇଁ ମୁଁ ଏଠି ଅଲଗା ଭାଜିଛି। ଶୁଖିଲା ଲଙ୍କା ବି ଟିକେ ସ୍ଲୋ ଫ୍ଲେମ୍ରେ ଭାଜିବା ଆଉ ରାଗକୁ ଦେଖିକି ଶୁଖିଲା ଲଙ୍କା ଆପଣ ଦେବେ। ଏଠି ଦେଖନ୍ତୁ, ମୁଁ ସବୁ ମସଲାକୁ ମୁଁ ପକାଇ ନେଲି ଆଉ ଏମିତି ଗୁଣ୍ଡ କରିନେବେ, ତାକୁ ଟିକେ ଖଦରା ଗୁଣ୍ଡ କରିନେବେ। ଆଉ ଏଠି ମୁଁ ଗୁଡ଼ ନେଇଛି, 1 କିଲୋ ଗୁଡ଼ ନେଇଛି, ପାଗ କରିବା।
ଆଉ 1 କିଲୋ ଗୁଡ଼ରେ ଟିକେ ପାଣି ଦେଇକରି ପାଗ କରିବା। ଗୁଡ଼ଟା ଏଠି ମୋର ଭାଙ୍ଗିନି, ଟେଳା ଟେଳା ପୁରା ଅଛି। ଆଉ ଟିକେ ପାଣି ଦେବା। ପାଣି ଦେଲେ କ'ଣ ହେବ ନା ଗୁଡ଼ଟା ମେଲ୍ଟ ହେବ, ନହେଲେ ଗୁଡ଼ଟା ଏତେ ବଡ଼ ଅଛି ନା, ସେ ଲାଗିଯିବ ତଳ ଆଡ଼ୁ ଗୁଡ଼ଟା। ସେଥିପାଇଁ ଟିକେ ପାଣି ଦେବା ଆଉ ତାକୁ ଆମେ ପାଗ କରିବା ପାଇଁ ଛାଡ଼ି ନେବା। ଏପଟେ ଦେଖନ୍ତୁ, ମୋର ଲେମ୍ବୁ ପୁରା ସିଝି ଯାଇଛି, ଏକଦମ ନରମ ହେଇଯାଇଛି ଲେମ୍ବୁ। ଦେଖନ୍ତୁ, ମୁଁ ବାହାର କରିନେଇ ଦେଖେଇ ନେଉଛି ଆଉ ତା'ର କେତେ ପାଣି ବି ବାହାରିଛି ଦେଖନ୍ତୁ। ଏଇଠି ଦେଖନ୍ତୁ, ଗୁଡ଼ ସବୁ ମେଲ୍ଟ ହେଇଗଲାଣି। ଆଉ ଏବେ ଏଥିରେ କ'ଣ କରିବା ନା ଯେଉଁ ଲେମ୍ବୁ ଆମର ସିଝିଥିଲା ତାକୁ ଆମେ ଏଥିରେ ପକାଇ ନେବା। ଏଥିରେ ପକାଇ ନେଇ ସାରିଲା ପରେ ଦେଖନ୍ତୁ, ଗୁଡ଼ଟା ପୁରା ପତଳା ହେଇଗଲା। ଏବେ କ'ଣ କରିବା ନା ତା'ର ସବୁ ପାଣି ଗୁଡ଼ିକ ରାନ୍ଧି ରାନ୍ଧି ଶୁଖେଇ ନେବା, ଯେମିତିକି ଗୋଟେ ତାର ଆସିବ ସେମିତି ପର୍ଯ୍ୟନ୍ତ ଶୁଖେଇ ନେବା। ତାପରେ ଆମେ ସେଥିରେ ସବୁ ମସଲା, ଲୁଣ ସବୁ ପକାଇବା। ପ୍ରଥମରେ ଲୁଣ ପକାଇବା। ଜମାରୁ ବି ଆମେ କିଛି ଲୁଣ ପକାଇନେ। ଆଉ ଏଠି କଳା ଲୁଣ ପକାଇବା। କଳା ଲୁଣ ମୋର ଏଠି ସରିଯାଇଥିଲା, ପରେ ମୁଁ ଆଉଥରେ ଆଣିକି ଆଡ଼୍ କରିଛି। ଅଳ୍ପ ଟିକେ କଳା ଲୁଣ ପକାଇଥିଲି। ତାପରେ ହିଙ୍ଗୁ ପକାଇବା। ହିଙ୍ଗୁ ଏଠି ମୁଁ 1 ଚାମଚ ପକାଇଛି। ହିଙ୍ଗୁଟା ବାସ୍ନା ହେବ ଆଉ ଅଧିକ ଦିନ ରହିବ ଆଚାର ଆଉ ଭଲ ଲାଗିବ। ତାପରେ କଳା ଜିରା ଆଉ ଯେଉଁ ମସଲା ଆମେ ତିଆରି କରିଥିଲେ ସେ ମସଲାକୁ ପକାଇବା। ଆଉ ଏଠି କଲର୍ ଆସିବା ପାଇଁ ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇଛି। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇଲେ ବହୁତ ଭଲ କଲର୍ ଆସିବ। ଏବେ ଏସବୁକୁ ମିଶାଇ ନେବା। ଏସବୁକୁ ମିଶାଇକି ତାକୁ ଲେମ୍ବୁ ସହିତ ମିକ୍ସ କରିକି ସବୁ ରାନ୍ଧି ନେବା। ପୁରା ଭଲ ଭାବରେ ମିକ୍ସ କରିବେ, ଯେମିତିକି ଲେମ୍ବୁରେ ଏସବୁ ଜରିଯିବ। ଆଉ କଣ୍ଟିନ୍ୟୁଅସଲି ଏହାକୁ ଗୋଳେଇ ଚାଲିବେ, ନହେଲେ ତଳ ଆଡ଼ୁ ଲାଗିଯିବ ମସଲା, ତାପରେ ଭଲ ଲାଗିବନି, ପୋଡ଼ା ପୋଡ଼ା ବାସ୍ନା ହେବ। ଆଉ ଗୁଡ଼ ବି ପଡ଼ିଛି, ତାପରେ ଗୁଡ଼ ଉତୁରି ଉତୁରି ଆସୁଥିବ ବି, ସେଥିପାଇଁ ଟିକେ ପାଖରେ ରହିକି ଜଗି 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 ରଖିକି ଟିକେ ଏଇଟାକୁ ରାନ୍ଧି ନେବେ। ଆଉ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଏମିତି କଲା ପରେ ଗୋଟେ ଦେଖନ୍ତୁ, ଏଠି ଗୋଟେ ତାର ହେଇଗଲାଣି। ଏମିତି ଗୋଟେ ତାର ହେଇଗଲା ପରେ ବନ୍ଦ କରିଦେବେ। ଏଠି କେତେ ଝୋଳ ଅଛି, କିନ୍ତୁ ଯେତେବେଳେ ଶୁଖି ଥଣ୍ଡା ହେଇଯିବ ନା, ସେ ପୁରା ବହଳିଆ ହେଇଯାଇକି ପୁରା ବହଳିଆ ହେଇଯିବ। ସେଥିପାଇଁ ଯେତେବେଳେ ଗୋଟେ ତାର ହେଇଯିବ, ସେତେବେଳେ ସଙ୍ଗେ ସଙ୍ଗେ ବନ୍ଦ କରିଦେବେ। ଏଠି ଦେଖନ୍ତୁ, ମୁଁ ଗୋଟେ ତାର ହେଲା ପରେ ବନ୍ଦ କରିଦେଇଥିଲି। ଆଉ ଏଇଟା ଥଣ୍ଡା ହେଇଗଲା ପରେ ଦେଖନ୍ତୁ କେତେ ବହଳିଆ ହେଇଯାଇଛି, ତା'ର କନସିଷ୍ଟେନ୍ସିଟା କେତେ ବହଳିଆ ହେଇଯାଇଛି। ବର୍ତ୍ତମାନ ମୁଁ ତାକୁ ଗୋଟେ କାଚ ବାଉଲକୁ ଟ୍ରାନ୍ସଫର୍ କରିନେଲି, କାରଣ ଏଇଟା ମୁଁ କାଚ ବାଉଲକୁ ଟ୍ରାନ୍ସଫର୍ କରିସାରିଲା ପରେ ତାକୁ ମୁଁ କାଚ ଗୋଟେ ବୋତଲ ଗୋଟାକରେ ଅଜାଡ଼ି ନେଇକି ରଖିନେବି। ଆଉ ଯଦି ଆପଣ ତେଲ ଯଦି ୟୁଜ୍ କରିବା ପାଇଁ ଚାହୁଁନାହାନ୍ତି, ବ୍ରତ ଓଷା ବାରରେ ଖାଇବା ପାଇଁ ଚାହୁଁଛନ୍ତି, ଏମିତି ହିଁ ଖାଇପାରିବେ। ଆଉ ମୁଁ ବି ଏଥିରୁ ଅଧା ଓଷା ବାର ବ୍ରତ ପାଇଁ ରଖିକି ଆଉ ଅଧାରେ କିନ୍ତୁ ସୋରିଷ ତେଲ ମିକ୍ସ କରିବି। ସେଥିପାଇଁ ମୁଁ ଏଠି କାଚ ବାଉଲକୁ ଅଜାଡ଼ି ନେଇଛି। ଆଉ ଦେଖନ୍ତୁ, ଆଚାରଟା କେତେ ବହଳିଆ ହେଇଛି, ଆପଣଙ୍କୁ ଦେଖେଇ ନେଉଛି। ବର୍ତ୍ତମାନ ଏଠିରେ ଆସନ୍ତୁ ତେଲ ଆଡ଼୍ କରିବା। ସୋରିଷ ତେଲ ମୁଁ ଆଗରୁ ଟିକେ ନଖ ଉଷୁମ କରିନେଇଥିଲି, ଆଉ ସେଥିରେ ମୁଁ ସୋରିଷ ତେଲ ତାକୁ ଥଣ୍ଡା କରିନେଇଛି। ଏଇଟା ଆଗରୁ ଟିକେ ନଖ ଉଷୁମ କରିନେବେ, ପୁରା ଫୁଟେଇବା ଦରକାର ନାହିଁ, ତା'ର ବାସ୍ନାଟା ଟିକେ ଥିବ, ତା'ର ବାସ୍ନା ଯେମିତି ଯିବନି ସେମିତି ରଖିଥିବେ। ଆଉ ତାକୁ ଆଡ଼୍ କରିନେବା। ଆଉ ତାକୁ ଭଲ ଭାବରେ ମିଶାଇ ସାରିଲା ପରେ ତାପରେ କାଚ ବୋତଲକୁ ଖାଲି କରିନେବା। କାଚ ବୋତଲ ସବୁବେଳେ ସଫା କରିନେବେ, ପ୍ଲାଷ୍ଟିକ୍ ବୋତଲ ରଖିବେ ନାହିଁ, ସବୁବେଳେ କାଚ ବୋତଲ ରଖିବେ, ଆଚାର ବହୁତ ଦିନ ପର୍ଯ୍ୟନ୍ତ ରହିବ। ଆଉ ବୋତଲକୁ ସବୁବେଳେ ସଫା କରିନେବେ। ସଫା କରି ତାକୁ ଭଲ ଭାବରେ ସଫା କପଡ଼ାରେ ପୋଛିକି ଖରାରେ ଶୁଖେଇକିରି, ନହେଲେ ଟିକେ ଧୂଆଁ ଦେଇକିରି ଶୁଖେଇକି ତାକୁ ରଖିନେବେ। ଆଉ ତାକୁ ମଝିରେ ଟିକେ ଖରା ଦେବାକୁ, ଆଚାରକୁ ଖରା ଦେବାକୁ ଜମାରୁ ଭୁଲିବେନି। କିନ୍ତୁ ଏ ଆଚାରକୁ ଆପଣ ଜମାରୁ ବି ଖରା ଦେବା ଦରକାର ନାହିଁ। ଏ ଆଚାରକୁ ଏମିତି ଆପଣ ସାଙ୍ଗେ ସାଙ୍ଗେ ତିଆରି କରି ଖାଇପାରିବେ। ଆକୁ ଖରା କେବେ ବି ଦେବା ଦରକାର ନାହିଁ। ଆପଣ ସାଙ୍ଗେ ସାଙ୍ଗେ ଏଟାକୁ ଖାଇପାରିବେ। ଆଉ ଯେବେ ବି ଆପଣ ଖାଇବେ, ଇଏ କେବେ ବି ଖରାପ ହେବନି। ଆକୁ ଫ୍ରିଜରେ ବି ରଖିବା ଦରକାର ନାହିଁ କି ଖରା ବି ଦେବା ଦରକାର ନାହିଁ। ଏଠି ଆମର ରେଡ଼ି ହେଇଗଲା ମାତ୍ର 10 ମିନିଟ୍ରେ ପ୍ରେସର କୁକରରେ ଇନଷ୍ଟାଣ୍ଟ ଟେଷ୍ଟି ଟେଷ୍ଟି ଲେମ୍ବୁ ଆଚାର। ଆଉ ଜମାରୁ ବି ପିତା ଲାଗିବନି। ଏଇଟା ମୁଁ ଆପଣମାନଙ୍କୁ ଚାଖିକି ବି ଦେଖେଇଛି। ଆଉ ଦେଖନ୍ତୁ, ବୋତଲକୁ ଅଜାଡ଼ି ସାରିଲା ପରେ ଯାହା ଟିକେ ଥିଲା ସେ ବାଉଲରେ, ତାକୁ ମୁଁ ଚାମଚରେ ବାହାର କରିକି ଚାଖିକି ମୁଁ ଆପଣଙ୍କୁ ଦେଖେଇଛି। ବହୁତ ହି ଟେଷ୍ଟି ଆଉ ଟେମ୍ପଟିଂ ହେଇଥିଲା ଆଚାର, ଆଉ ଜମାରୁ ବି ପିତା ଲାଗିଲାନି, ଆଉ ଏକଦମ ଖଟା ମିଠା ଏକଦମ ବାଲାନ୍ସ, ରାଗ ସହିତ ପୁରା ବାଲାନ୍ସ ହେଇଥିଲା। ଆଶା କରୁଛି ଆଜିର ଇନଷ୍ଟାଣ୍ଟ ଲେମ୍ବୁ ଆଚାର, ପ୍ରେସର କୁକରର ଲେମ୍ବୁ ଆଚାର ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିବ, ଭିଡ଼ିଓ ଗୋଟେ ଲାଇକ୍ ଦେଇଦେବେ, ସାଙ୍ଗ ରିଲେଟିଭଙ୍କ ସହ ସେୟାର କରିନେବେ, ଆଉ ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହିଲି, ନମସ୍କାର। ପୁଣି ଦେଖା ଆଉ ଏକ ଭିଡ଼ିଓରେ। ଶ୍ରୀ ଜଗନ୍ନାଥ।